15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମିଳିଛି ସୂଚନା। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ଓ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଖାତା ମୂଲ୍ୟାଙ୍କନ କରିବେ 16,000 ଅଧ୍ୟାପକ। 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ କେନ୍ଦ୍ରରେ ହେବ ଖାତା ଦେଖା। ଭୁବନେଶ୍ୱର OWSSBର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଜଟଣୀ ଏବଂ କଟକରେ ଚାଲିଛି ରେଡ୍। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 16 ମାଓବାଦୀ ନିପାତ ହୋଇଛନ୍ତି। ସୁକମା ଅପମପଲ୍ଲୀ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 16 ମାଓବାଦୀଙ୍କ ଜୀବନ ଯାଇଥିବା ବେଳେ ଦୁଇ ଯବାନ ସାମାନ୍ୟ ଆହତ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଖରା ସାଙ୍ଗକୁ କଲବଲ କରୁଛି ଜଙ୍ଗଲ ନିଆଁ। ବୌଦ୍ଧ କଣ୍ଟାମାଳ ବନାଞ୍ଚଳର ବିଭିନ୍ନ ସ୍ଥାନରେ ବନାଗ୍ନି। ନିଆଁର ଆଁରେ ଜଳି ନଷ୍ଟ ହେଉଛି ସବୁଜ ବନାନୀ। ବାସହରା ହେଉଛନ୍ତି ବନ୍ୟପ୍ରାଣୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦର୍ଶନ ପରେ କହିଲେ, ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ସୁଖ ଦୁଃଖ ବୁଝିବା ଦାୟିତ୍ୱ ଦିଲ୍ଲୀ ସରକାରଙ୍କର। ଉତ୍କଳ ଦିବସ ପୂର୍ବରୁ ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ଆଜି ଶନିଶ୍ଚରୀ ଅମାବାସ୍ୟା, ହେବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଅପରାହ୍ନ 2ଟା 21ରୁ ସନ୍ଧ୍ୟା 6ଟା 14, ମୋଟ 3 ଘଣ୍ଟା 53 ମିନିଟ୍ ପରାଗ ସମୟ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଦକ୍ଷିଣ ଆମେରିକା, ଉତ୍ତର ଏସିଆ, ଉତ୍ତର ପଶ୍ଚିମ ଆଫ୍ରିକା ଓ ୟୁରୋପରେ ଦେଖିପାରିବେ ଲୋକେ। ଭୂକମ୍ପ ପ୍ରଭାବରେ ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର C-130 ଏୟାରକ୍ରାଫ୍ଟରେ ପଠାଗଲା 15 ଟନ୍ ରିଲିଫ ସାମଗ୍ରୀ। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ହଜାରରୁ ଅଧିକ ଲୋକ ମେଡିକାଲରେ ଚିକିତ୍ସା ଚାଲିଛି। ଏବେ ବି ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଫସି ରହିଛନ୍ତି। ରାଜ୍ୟରେ କଲବଲ କଲାଣି ଅସମ୍ଭାଳ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଆଜିଠୁ 3 ଦିନ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଦିନ ଓ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରଜତ ପାଟିଦାରଙ୍କ କ୍ୟାପ୍ଟେନ୍ ଇନିଂସ ଓ ବୋଲରଙ୍କ ଘାତକ ବୋଲିଂ ବଳରେ ଆରସିବି ଏକ ବଡ଼ ବିଜୟ ହାସଲ କରିଛି। ଆରମ୍ଭ ହେଲା ସଲମାନଙ୍କ ମୁଭି ସିକନ୍ଦରର ଆଡଭାନ୍ସ ବୁକିଂ। ସଲମାନଙ୍କ ଏହି ଫିଲ୍ମଟି ମାର୍ଚ୍ଚ 30ରେ ଥିଏଟରରେ ରିଲିଜ୍ ହେବ। ଏହି ଫିଲ୍ମର ଆଡଭାନ୍ସ ବୁକିଂ ମାର୍ଚ୍ଚ 25ରୁ ଆରମ୍ଭ ହୋଇଛି। ତେବେ ଏଥିରେ ସଲମାନଙ୍କ ସହିତ ରଶ୍ମିକା ମନ୍ଦନା ଏବଂ କାଜଲ ଅଗ୍ରୱାଲ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।